ସରକାର ଯେତେ ସମୟ ସେ ଭାବୁଛନ୍ତି, ଆମକୁ ବ୍ୟବସାୟ କରିବାକୁ ସୁଯୋଗ ଆମକୁ। ଆମର ଆଉ କିଛି ଦାବି ନାହିଁ, ଆମର ଆଉ କିଛି ଦାବି ନାହିଁ, ଆମକୁ ଖାଲି ବ୍ୟବସାୟ କରିବାକୁ ସୁଯୋଗ ଦିଅନ୍ତୁ।
ବର୍ତ୍ତମାନ କରୋନା ମାଡ଼ରେ ସମସ୍ତେ ବେହାଲ। କରୋନା ଗତିରେ ବ୍ରେକ୍ ଲଗାଇବା ପାଇଁ ସରକାରଙ୍କ ଲକଡାଉନ କଟକଣା ପାଇଁ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀମାନେ। ସେମାନେ ଲୁଗା ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ବ୍ୟବସାୟୀ ଓ କର୍ମଚାରୀମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପାଖାପାଖି ରାଜ୍ୟ ଭିତରେ ଲକ୍ଷାଧିକ ଲୁଗା ଦୋକାନ ପ୍ରଭାବିତ ହୋଇଛି।
President, Textile Merchant Association, Cuttack. ଆମେ ଡାକିଛୁ ଯେ ଲୁଗା ବ୍ୟବସାୟୀ, କପଡ଼ା ବ୍ୟବସାୟୀମାନଙ୍କର ଯେଉଁ ଦୁଃଖ ଦର୍ଦ ଅଛି, ଯେଉଁ 2 ମାସ ହେଲା କଣ୍ଟିନ୍ୟୁ ଲକଡାଉନ୍ ହେଇଯାଇଛି, ଲକଡାଉନ୍ ହେବା ଦ୍ୱାରା ବି କରୋନା ବି ପର୍ଯ୍ୟନ୍ତ କମିନି, କିନ୍ତୁ ଲୁଗା ବ୍ୟବସାୟୀମାନେ ଯେଉଁ କଣ୍ଟିନ୍ୟୁ 2 ମାସ ବନ୍ଦ ରହିଲା, ତା ଦ୍ୱାରା ତାଙ୍କର GST update pending ରହିଛି, GST return pending ରହିଛି, GST return pending ରହିଛି, ଦୋକାନ ଭଡ଼ା ପେଣ୍ଡିଂ ରହିଛି, ଷ୍ଟାଫ୍ ଦରମା ଦେଇ ହେଉନି। ଆଜି 5 ଲକ୍ଷରୁ ଅଧିକ ଷ୍ଟାଫ୍ ମାନେ ତାଙ୍କର ଚାକିରି ହରାଇଲେଣି, ତାଙ୍କର ଘରେ ଆଜି ଚୁଲି ଜଳି ପାରୁନି। ବ୍ୟାଙ୍କର EMI pending ରହିଛି, ବ୍ୟାଙ୍କର ଇଣ୍ଟରେଷ୍ଟ ପେଣ୍ଡିଂ ରହିଛି, ଇନକମ୍ ଟ୍ୟାକ୍ସ ପେଣ୍ଡିଂ ରହିଛି, ବହୁତ କାମ ପେଣ୍ଡିଂ ରହିଛି। ତା ଦ୍ୱାରା ବ୍ୟବସାୟୀମାନେ ବର୍ତ୍ତମାନ ଡିପ୍ରେସନ୍ ହେବା ପୋଜିସନରେ ପଳେଇ ଆସିଛନ୍ତି। ଆମେ ସରକାରକୁ ଆପଣମାନଙ୍କ ଦ୍ୱାରା ନିବେଦନ କରିବାକୁ ଚାହୁଁଛୁ ଯେ ସରକାର ଅନ୍ୟ ମାର୍କେଟ ଯେମିତି ଖୋଲା ହେଇଛି, ଯେମିତି ଆମର ସାଇ ଡିଷ୍ଟ୍ରିକ୍ଟ ବଙ୍ଗାଳରେ 1ରୁ 5 ଲୁଗାବାଲାଙ୍କୁ ଖୋଲିବାକୁ ସୁଯୋଗ ଦିଆଯାଇଛି, ଏସେନ୍ସିଆଲ ଆଇଟମକୁ ଅଲଗା ସମୟ ଦିଆଯାଇଛି, ନନ୍ ଏସେନ୍ସିଆଲକୁ ଅଲଗା ସମୟ ଦିଆଯାଇଛି, ସେମିତି ଆମକୁ କପଡ଼ା ବ୍ୟବସାୟୀକୁ ମଧ୍ୟ ଖୋଲିବାକୁ ଗୋଟେ ସୁଯୋଗ ଦିଆଯାଉ, ଓଡ୍ ଇଭେନ୍ ମଧ୍ୟରେ ଦିଆଯାଉ କିମ୍ବା ଏସେନ୍ସିଆଲ ଏବଂ ନନ୍ ଏସେନ୍ସିଆଲକୁ ଅଲଗା ସମୟ ଦିଆଯାଉ, ଆମ କପଡ଼ା ମାର୍କେଟକୁ ବି ଖୋଲିବାକୁ ଅନୁମତି ଦିଆଯାଉ।
ଯାହାଫଳରେ ଦୋକାନମାନଙ୍କ ଉପରେ ନିର୍ଭର କରୁଥିବା ପାଖାପାଖି 10 ଲକ୍ଷ ଲୋକ ବର୍ତ୍ତମାନ ଅଧିକ ଅନଟନ ମଧ୍ୟରେ ଗତି କରୁଛନ୍ତି। ଯାହାର ସମାଧାନ ସ୍ୱରୂପ ଆସନ୍ତା ଜୁଲାଇ 1 ତାରିଖଠାରୁ ସମସ୍ତ ଲୁଗା ଦୋକାନଗୁଡ଼ିକ ଖୋଲିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛି Textile Merchant Association.
Advisor, Textile Merchant Association, Cuttack, Suryakant Sangiri ସମାଜ। ମୁଁ ଏଇଥିପାଇଁ ଆସିଛି ଆଙ୍କ ସାଙ୍ଗରେ ଆଜି, ସରକାର ବୁଝୁନାହାନ୍ତି। କଟକରେ ଟେକ୍ସଟାଇଲ୍ ମର୍ଚେଣ୍ଟ ଯେଉଁ ବେପାର ଅଛି, ରେଡ଼ିମେଡ଼ ହଉ, ଲୁଗା ଶାଢ଼ୀ ହଉ, ଧୋତି ହଉ, ସେ 10 ଲକ୍ଷ ଲୋକ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ସେମାନେ ଏମ୍ପ୍ଲୟମେଣ୍ଟ ଅଛନ୍ତି। ବର୍ତ୍ତମାନ ଟ୍ରଲି ରିକ୍ସା, ଅଟୋ ଆଉ ଗାଡ଼ି, ଏ 5 ଲକ୍ଷ ଲୋକ ବେକାର ହେଇଗଲେଣି, ତାଙ୍କ ଘରେ ଚୁଲି ଜଳୁନି। ଆଉ ଯେଉଁ 5 ଲକ୍ଷ ଲୋକ ଅଛନ୍ତି, ସେ ବି ଆଉ ମାସେ 15 ଦିନ ପରେ ସେମାନେ ତାଙ୍କୁ ଚାକିରି ହରାଇବେ। ତେଣୁ ରାଜ୍ୟ ସରକାର ଜୀବନ ବଞ୍ଚାଉଛନ୍ତି, ଠିକ୍ ସ୍ୱାଗତ ଯୋଗ୍ୟ, ବହୁତ ବହୁତ ଆମେ ତାକୁ ପ୍ରଶଂସା କରୁଛୁ। ତା ସାଙ୍ଗେ ଜୀବିକା ମଧ୍ୟ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ।
ଏମିତିକି ସରକାର ଯଦି ସମୟସୀମା ମଧ୍ୟରେ ଦୋକାନ ଖୋଲିବା ପାଇଁ ଅନୁମତି ଦିଅନ୍ତି, ତେବେ ସମସ୍ତେ ଉପକୃତ ହୁଅନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।